ମୁଁ ବହୁତ ସୁନ୍ଦର ଥିଲି, କିନ୍ତୁ ମୋ ସ୍ୱାମୀ ମତେ ଆଦୌ ସମୟ ଦେଉନଥିଲେ। ମୋର ଭାବନାକୁ ନିୟନ୍ତ୍ରଣ କରିବା ମୋ ପାଇଁ ବହୁତ କଷ୍ଟସାଧ୍ୟ ଥିଲା। ମୁଁ ଅନେକଥର ନିଜକୁ ଖରାପ ରାସ୍ତାରେ ଯିବା ପାଇଁ ଅଟକାଇ ଥିଲି। କିନ୍ତୁ ମୁଁ ଯୌବନ ପ୍ରାପ୍ତ ଥିଲି, ଏକୁଟିଆ ରହୁଥିଲି, ନିଜକୁ କେତେଦିନ ଅଟକାଇ ରଖିପାରିବି? ଦିନେ ମୁଁ ମୋ ସ୍ୱାମୀଙ୍କ ଅନୁପସ୍ଥିତିରେ ଯୁବକ ଡ୍ରାଇଭରକୁ କୋଠରୀକୁ ଡାକିଲି ଏବଂ ଯେତେବେଳେ ସେ ମତେ ନିଜର ପୁରୁଷତ୍ୱ ଦେଖାଇଲେ, ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସେ ତ ଜଣେ କମାଲ ପିଲା ଥିଲେ। ସେ ପ୍ରଥମ ରାତିରେ ମୋ ହୋସ ଉଡ଼ାଇ ଦେଇଥିଲେ। ସେହି ଏକାକୀ ଡ୍ରାଇଭର ପାଖରେ ହିଁ 7 ଜଣ ପୁରୁଷଙ୍କ ବଳ ଥିଲା। ସେ ଯୁବକ ଥିଲେ ଏବଂ ହଟ୍ଟାକଟ୍ଟା ଥିଲେ, ସ୍ୱାସ୍ଥ୍ୟବାନ ଥିଲେ। ତାଙ୍କ ଶକ୍ତି ଦେଖି ମୁଁ ତ ଆଶ୍ଚର୍ଯ୍ୟ ହୋଇଯାଇଥିଲି ଏବଂ ମୁଁ ତାଙ୍କ ସାମ୍ନାରେ ଅସହାୟ ହୋଇଯାଇଥିଲି। ମୁଁ କେବେ ଭାବିନଥିଲି ଯେ ମୋ ନିଜ ଘରେ, ମୋ ନିଜ ଶୟନକକ୍ଷରେ ମୁଁ ଏକ ଯବାନ ପିଲାର ଶିକାର ହେବି ଏବଂ ଯାହା କିଛି ବି ଘଟିଲା, ଏହାକୁ ମୁଁ ହିଁ ଆରମ୍ଭ କରିଥିଲି। ତେଣୁ ମୁଁ ଏଥିପାଇଁ ଅନ୍ୟ କାହାକୁ ଦୋଷ ଦେଇପାରିବି ନାହିଁ। ଯାହା କିଛି ବି ମୋ ସହ ହେଲା, ସେସବୁ ମୋ କାର୍ଯ୍ୟ ଯୋଗୁଁ ହୋଇଥିଲା। ମୋ ଡ୍ରାଇଭର ମୋ ସହ ଏପରି କାର୍ଯ୍ୟ କରିଥିଲେ ଯାହା 5-6 ଜଣ ପୁରୁଷ ମଧ୍ୟ ଏକାଠି କରିପାରିବେ ନାହିଁ। ମୁଁ ଆଶ୍ଚର୍ଯ୍ୟ ହୋଇଥିଲି ଏବଂ ଭାବୁଥିଲି, ଯଦି ମୋତେ ପୂର୍ବରୁ ଜଣାଥାନ୍ତା ଯେ ମୋର ଯୁବକ ଡ୍ରାଇଭର ଏତେ ଶକ୍ତିଶାଳୀ ଏବଂ ଏତେ ଦକ୍ଷ ଅଟନ୍ତି, ସେ ଏକାକୀ ଅନେକ ପୁରୁଷଙ୍କ ଶକ୍ତି ପାଇଥିଲେ, ତେବେ ମୁଁ ତାଙ୍କୁ ମୋ ଜୀବନରେ ଏକ ସ୍ଥାନ ଦେଇଥାନ୍ତି। ମୁଁ ତାଙ୍କ ଶକ୍ତି ସାମ୍ନାରେ ଅସହାୟ ହୋଇଗଲି ଏବଂ ଗୋଟିଏ ବି ଶବ୍ଦ ଉଚ୍ଚାରଣ କରିପାରିଲି ନାହିଁ। ସେହି ଡ୍ରାଇଭରଙ୍କ ଶକ୍ତି ଆଗରେ ମୋ କୋମଳ ଦେହ କମଜୋର ପଡ଼ିଗଲା। ଯାହା କିଛି ବି ସେ ଡ୍ରାଇଭର ମୋ ସହ କଲା, ଏହା ବିଷୟରେ ଶୁଣିବା ପରେ ତୁମ ହୋସ ଉଡ଼ିଯିବ। ମୋର ସର୍ବଦା ମୋ ଚର୍ମର ଯତ୍ନ ନେବାର ଅଭ୍ୟାସ ରହିଆସିଛି। ମୁଁ କୁଆଡ଼େ ବି ଯାଏ, ତେବେ ପ୍ରଥମେ ଧ୍ୟାନ ଦିଏ ଯେପରି ମୋ ଚର୍ମରେ ଧୂଳି ମାଟି ନ ଲାଗୁ। ମୋ ଚେହେରାକୁ ବାରମ୍ବାର ଆଇନାରେ ଦେଖେ, ମୋ ମୁହଁରେ କୌଣସି ମଇଳା ଲାଗିଛି କି ନାହିଁ। ଏକ ପ୍ରକାରେ କହିବାକୁ ଗଲେ ମୁଁ ମୋ ଚର୍ମ ପାଇଁ ବହୁତ ଯତ୍ନବାନ ଥିଲି। ଯେଉଁଆଡ଼େ ବି ଗଲେ ମୁଁ ଭଲ ଭାବରେ ସଜେଇ ହୋଇ ପ୍ରସ୍ତୁତ ହୁଏ। ମୁଁ ଯେତେବେଳେ ଗାଡ଼ିରେ କୌଣସି ସ୍ଥାନକୁ ଯାଉଥିଲି, ମୋ ମୁହଁରୁ ମାସ୍କ ବାହାର କରେ ନାହିଁ। ବହୁତ କମ୍ ଲୋକ ମୋର ମୁହଁକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବେ। ନିଜକୁ ଲୁଚାଇ ରଖିବା ପଛରେ ଏକ ବଡ଼ କାରଣ ଥିଲା। ସେହି କାରଣ ପରେ ମୁଁ ଆଗକୁ ଆପଣଙ୍କୁ କହିବି। ମୁଁ ସର୍ବଦା ନିଜକୁ ଲୁଚାଇ ରଖିଥିଲି। ମୋତେ କେହି ଦେଖିନଥିଲେ। କିନ୍ତୁ ମୁଁ ବହୁତ ଗର୍ବିତ ଥିଲି ଯେ କେହି ମୋତେ ଚିହ୍ନି ପାରୁନଥିଲେ। କେହି ବି ମୋର ସୌନ୍ଦର୍ଯ୍ୟ ଦେଖିନଥିଲେ ନା ମୋର ବୟସ ବିଷୟରେ ଜାଣିପାରୁଥିଲେ। କିନ୍ତୁ ଦିନେ ମୋର ଡ୍ରାଇଭର ଏପରି କଥା କହିଲା ଯେ ମୁଁ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ଅଜବ ନଜରରେ ଗାଡ଼ିର କାଚରେ ହିଁ ଡ୍ରାଇଭରଙ୍କ ମୁହଁକୁ ଦେଖିଲି। ସେ ବହୁତ ଗମ୍ଭୀର ଜଣାପଡ଼ୁଥିଲେ। ସେ ଯେତେବେଳେ ପୁନର୍ବାର ସେହି କଥାକୁ ଦୋହରାଇଲେ, ଏଥର ତାଙ୍କ ଆଖି ମୋ ଆଖି ସହ ମିଶିଗଲା ଏବଂ ମୁଁ ସଙ୍ଗେ ସଙ୍ଗେ ମୋ ନଜରର କୋଣ ବଦଳାଇଲି। ସେ କହିଲା, "ମ୍ୟାଡାମ, କେବଳ ଗୋଟିଏ ସୁଯୋଗ ଦିଅନ୍ତୁ। ତୁମେ ଦେଖିବ ମୁଁ ତୁମକୁ କିପରି ଖୁସି କରିବି। ତୁମେ ସର୍ବଦା ମୋର ଋଣୀ ହୋଇ ରହିବ ଏବଂ ବାରମ୍ବାର ମୋତେ ସୁଯୋଗ ଦେବ।" ତାଙ୍କ କଥା ଶୁଣିବା ପରେ ମୁଁ ଟିକେ ଭୟଭୀତ ହେଲି। ଜଣାନାହିଁ ସେ କେଉଁ ସୁଯୋଗ ବିଷୟରେ କହୁଥିଲେ ଏବଂ ମୋଠାରୁ କ'ଣ ଚାହୁଁଥିଲେ। ମୁଁ ତାଙ୍କ କଥାରେ କିଛି ଉତ୍ତର ଦେଲି ନାହିଁ। ଚୁପଚାପ ଝରକା ବାହାରକୁ ଦେଖୁଥିଲି। କିନ୍ତୁ ଯେତେବେଳେ ମୁଁ ଘରେ ପହଞ୍ଚିଲି, ସେ ମୋ ରୁମକୁ ଆସିଲେ ଏବଂ ସେ ଆସିବା ମାତ୍ରେ ସେ ମୋ ସହ। ମୋର ନାମ ଉପାସନା ରାୟ। ଯଦିଓ ମୁଁ ଭାରତର ବାସିନ୍ଦା, କିନ୍ତୁ ମୁଁ ଦୁବାଇରେ ଜନ୍ମଗ୍ରହଣ କରିଥିଲି। ମୋର ପିତାମାତା ଭାରତରୁ ଦୁବାଇ ଆସିଥିଲେ। ସେମାନେ ସର୍ବଦା ଭାରତର ସମ୍ପର୍କୀୟମାନଙ୍କ ସହ ଯୋଗାଯୋଗରେ ଥିଲେ। ଆମେ ଦୁବାଇକୁ ସବୁଦିନ ପାଇଁ ସ୍ଥାନାନ୍ତର କରିଥିଲୁ ଏବଂ ମୁଁ ଆଉ ଭାରତକୁ ଆସିନଥିଲି ଏବଂ ମୋର ପିତାମାତା ହେତୁ ମୋର ଓଡ଼ିଆ ଭାଷା ବହୁତ ଭଲ ଥିଲା। ତେଣୁ ମୁଁ ମୋର ସମସ୍ତ ସେବକଙ୍କ ଯତ୍ନ ନେଉଥିଲି, ଯେଉଁମାନେ ଭାରତରୁ ଆସିଥିଲେ। ମୁଁ ବିବାହିତା ଏବଂ ମୋର ବିବାହର 3 ବର୍ଷ ହେବାକୁ ଥିଲା। ମୋର ସ୍ୱାମୀ ପ୍ରାୟତଃ ବ୍ୟବସାୟ ଉଦ୍ଦେଶ୍ୟରେ ଭାରତରେ ରହୁଥିଲେ।
ମୋର ପିତାମାତା ମୋତେ ଜଣେ ଭାରତୀୟ ବାଳକ ସହିତ ବିବାହ କରିଥିଲେ, ଯିଏ ପ୍ରାୟତଃ ଭାରତରେ ରହୁଥିଲେ। ମୋର ପିତାମାତା ଏହା ମାନୁଥିଲେ ଯେ ଆମକୁ ଆମ ଦେଶ ସହ ସବୁବେଳେ ଜଡ଼ିତ ହୋଇ ରହିବା ଉଚିତ। ସେଥିପାଇଁ ସେମାନେ ମୋତେ ଜଣେ ଭାରତୀୟ ବାଳକ ସହିତ ବିବାହ କରାଇଥିଲେ। କିନ୍ତୁ ମୋର ଭାରତ ଯିବାକୁ ଇଚ୍ଛା ନଥିଲା। ବିବାହ ସମୟରେ ମୁଁ କେବଳ ଥରେ ଭାରତ ଗସ୍ତ କରିଥିଲି ଏବଂ ପରେ ଦୁବାଇକୁ ଆସିଥିଲି। କିନ୍ତୁ ମୋର ସ୍ୱାମୀଙ୍କ ବ୍ୟବସାୟ ଭାରତରେ ସ୍ଥିର ଥିଲା। ସେ ସେଠାରେ ନିଜର ବ୍ୟବସାୟ କରୁଥିଲେ। ଆମର କିଛି ବ୍ୟବସାୟ ମଧ୍ୟ ଦୁବାଇରେ ବିସ୍ତାର ହୋଇଥିଲା, ଯାହା ମୁଁ ଦେଖାଶୁଣା କରୁଥିଲି। ସେ ବେଳେବେଳେ ଦୁବାଇରେ ଏବଂ ବେଳେବେଳେ ଭାରତରେ ରହିଥାନ୍ତି। ମୁଁ ମୋ ସ୍ୱାମୀ ବିକ୍ରମଙ୍କ ଅନୁପସ୍ଥିତିରେ ଦୁବାଇର ବ୍ୟବସାୟ ଏକାକୀ ସମ୍ଭାଳୁଥିଲି ଏବଂ ଘରୋଇ କାମ ମଧ୍ୟ କରୁଥିଲି। ଆମର ସମସ୍ତ ସେବକ ବିଶ୍ୱାସଯୋଗ୍ୟ ରଖିଥିଲୁ। ସେଥିପାଇଁ ମୋ ସ୍ୱାମୀଙ୍କୁ ମୋତେ ଏକାକୀ ଛାଡ଼ିଯିବାରେ କୌଣସି ଅସୁବିଧା ହେଉନଥିଲା। କିନ୍ତୁ ଆମର ପୁରୁଣା ଡ୍ରାଇଭର ରାଜେଶ କିଛି ଦିନ ପୂର୍ବରୁ ଛୁଟିରେ ଯାଇଥିଲା। ସେଥିପାଇଁ ବିକ୍ରମ ଏକ ନୂଆ ଡ୍ରାଇଭରକୁ ତା ଜାଗାରେ ରଖିଥିଲେ। ଏହି ଡ୍ରାଇଭରର ନାମ ସୁମିତ ଥିଲା ଏବଂ ସେ ଆମ ସହିତ କାମ କରି ଜଣେ ଭଲ ବ୍ୟକ୍ତି ବୋଲି ପ୍ରମାଣ କରିଥିଲେ। କିନ୍ତୁ ଆଜି ହଠାତ୍ ସେ ମୋ ସହିତ ଯେପରି କଥାବାର୍ତ୍ତା କଲେ, ମୁଁ ବହୁତ ଭୟଭୀତ ଅନୁଭବ କଲି। ତାଙ୍କ ଆଖିରେ ଲୁଚି ରହିଥିବା ଦୃଷ୍ଟିର ଅର୍ଥ ମୁଁ ବୋଧହୁଏ ବୁଝିସାରିଥିଲି। ମୁଁ ଏହି ବିଷୟରେ ଭୟଭୀତ ହୋଇଥିଲି, କାରଣ ବିକ୍ରମ ମଧ୍ୟ ଏଠାରେ ଉପସ୍ଥିତ ନଥିଲେ ଏବଂ ଏହି ସମୟରେ ମୁଁ ଏକାକୀ ସବୁକିଛି ଦେଖୁଥିଲି। କିଛି ସମୟ ପାଇଁ ମୋ ହୃଦୟରେ ଏକ ଚିନ୍ତା ଆସିଲା ଯେ ଜଣାନାହିଁ ସୁମିତ ଏକାକୀ ନା ତାଙ୍କ ପଛରେ ଆଉ କେହି ଅଛନ୍ତି। ମୁଁ ଜଣେ ଯୁବତୀ ଥିଲି ଏବଂ ମୋ ପାଇଁ ଏହା ଅତ୍ୟନ୍ତ ଭୟାନକ ଥିଲା ଯେ ସେ ମୋ ସହିତ ବ୍ୟକ୍ତିଗତ ଭାବରେ କିଛି ସୁଯୋଗ କଥା କହୁଥିଲେ ଏବଂ ମୁଁ ଭଲ ଭାବରେ ବୁଝିପାରିଲି ଯେ ସେ କେଉଁ ସୁଯୋଗ ବିଷୟରେ କହୁଥିଲେ। ଜଣେ ଯୁବକ ଏବଂ ଜଣେ ଯୁବତୀ ଏକୁଟିଆ ରହିବା ସମୟରେ କ'ଣ କରନ୍ତି, ମୁଁ ସବୁ ଜାଣିଥିଲି। ସୁମିତ ମୋତେ ଘରେ ଛାଡ଼ି ଦେଇଥିଲା ଏବଂ ମୁଁ କାରରୁ ଓହ୍ଲାଇ ଭିତରକୁ ଆସିଥିଲି, କିନ୍ତୁ ମୋ ଆଖି ଏପଟ ସେପଟ ବୁଲୁଥିଲା। ମୋର ଅନ୍ତର୍ଦୃଷ୍ଟି ବହୁତ କ୍ଷିପ୍ର ଗତିରେ କାମ କରିଥାଏ। ସେଥିପାଇଁ ମୋର ଚାରିପାଖରେ କିଛି ଅନୁଭବ କରିବାକୁ ଚେଷ୍ଟା କରୁଥିଲି କି କୌଣସି ବିପଦ ଅଛି କି ନାହିଁ। ମୁଁ ନିଜ କୋଠରୀକୁ ଯାଇ ଭିତରୁ କବାଟ ବନ୍ଦ କରିଦେଲି ଏବଂ ବିଛଣାରେ ଶୋଇ ଦୀର୍ଘ ନିଶ୍ୱାସ ନେଲି। ବିକ୍ରମଙ୍କ ଚିତ୍ର ମୋ ସାମ୍ନାରେ ଦୃଶ୍ୟମାନ ହେଉଥିଲା। ମୁଁ ବିକ୍ରମଙ୍କ ଉପରେ ଅତ୍ୟଧିକ କ୍ରୋଧିତ ଅନୁଭବ କରୁଥିଲି କି ଘରେ ଜଣେ ଅଜ୍ଞାତ ବ୍ୟକ୍ତିଙ୍କୁ ନିଯୁକ୍ତି ଦେବାରେ ଆବଶ୍ୟକତା କ'ଣ ଥିଲା। ଆମେ ଜାଣିନଥିଲୁ ତାଙ୍କର ଉଦ୍ଦେଶ୍ୟରେ କେତେ ପ୍ରତାରଣା ଥିଲା ଏବଂ ତା'ପରେ ବିକ୍ରମ ମୋତେ ଏକୁଟିଆ ଛାଡ଼ିଗଲେ ଏବଂ ଗତ 3 ଦିନ ଧରି ଆମର ପୁରୁଣା ଚାକରାଣୀ ଛୁଟିରେ ଥିଲା। ଏହିସବୁ ଜିନିଷ ମୋତେ ଅସୁବିଧାରେ ପକାଇଲା। ଏହି ବିଷୟରେ ଚିନ୍ତା କରି ମୁଁ ବିକ୍ରମଙ୍କୁ ଫୋନ୍ କଲି ଯେ ସେ କେବେ ଫେରିଆସିବେ ଜାଣିବା ପାଇଁ। ତାଙ୍କ ସୁରକ୍ଷାକର୍ମୀ କଲ୍ ଉଠାଇଲେ ଏବଂ କହିଲେ, ଆଜି ବିକ୍ରମ ସାର୍ ବହୁତ ବ୍ୟସ୍ତ ଅଛନ୍ତି, ଆପଣ ପରେ କଲ୍ କରି କଥା ହେବେ। ତାଙ୍କ ସୁରକ୍ଷାକର୍ମୀଙ୍କ ସ୍ୱର ଶୁଣି ମୋ ଦେହରେ ନିଆଁ ଲାଗିଗଲା। ମୁଁ ତାଙ୍କ ପତ୍ନୀ ଥିଲି, କିନ୍ତୁ ସେ ମୋତେ ତାଙ୍କ ସହ କୌଣସି ସ୍ଥାନକୁ ନେଉନଥିଲେ, ବରଂ ସେ ମୋତେ ବ୍ୟବସାୟରେ ବ୍ୟସ୍ତ ରଖିଥିଲେ ଏବଂ ସେ ନିଜେ ସବୁଆଡ଼େ ଯାତ୍ରା କରୁଥିଲେ। ପଛରୁ ଆସୁଥିବା ଗୀତର ଶବ୍ଦ ଏବଂ କୋଳାହଳରୁ ମୋର ବହୁତ ଭଲ ଧାରଣା ଥିଲା ଯେ ମୋ ସ୍ୱାମୀ ଏହି ସମୟରେ କେଉଁଠାରେ ଥିବେ ଏବଂ କ'ଣ କରୁଥିବେ। ରାଗରେ ମୁଁ ଫୋନ୍କୁ କାନ୍ଥକୁ ଫୋପାଡ଼ିଲି। ଏହି ସମୟରେ କବାଟ ବାହାରେ ବାଜିବା ଆରମ୍ଭ କଲା। ମୁଁ ସେଠାରେ କିଛି ଅଛି ବୋଲି ପଚାରିବା ମାତ୍ରେ ସୁମିତଙ୍କ ସ୍ୱର ବାହାରୁ ଆସିଲା। ସେ ଏ ସମୟରେ ମୋ ରୁମ୍ର ଦ୍ୱାରରେ କ'ଣ କରୁଥିଲା, ମୁଁ ବୁଝିପାରିଲି ନାହିଁ। ତା'ପରେ ମୁଁ ଶୀଘ୍ର ମୁହଁକୁ ଆଚ୍ଛାଦନ କରି କବାଟ ଖୋଲିଲି। ମୋତେ ଦେଖି ସେ ସ୍ମିତ ହସ ହସିଲେ ତ ମୁଁ ଆହୁରି ରାଗରେ ଜର୍ଜରିତ ହେଲି ଏବଂ ସେ ମୋ ପର୍ସ ମୋ ଆଡ଼କୁ ବଢ଼ାଇଲା ଏବଂ କହିଲା, ମ୍ୟାଡ଼ାମ୍, ତୁମେ ତୁମର ପର୍ସକୁ କାରରେ ଭୁଲି ଆସିଥିଲ। ତୁମର ଜିନିଷର ଯତ୍ନ ନିଅ। ପର୍ସ ଦେଖି ମୋ ଭିତରେ ଜୀବନ ଆସିଥିଲା। ମୁଁ ଅନୁଭବ କଲି ଯେ ସେ ଏଠାକୁ କୌଣସି ବିଶେଷ ଉଦ୍ଦେଶ୍ୟ ନେଇ ଆସିନଥିଲା, ବରଂ ସେ ମୋ ପର୍ସକୁ ଫେରାଇବାକୁ ଆସିଥିଲା। ମୁଁ ମୋର ପର୍ସ ନେଇ ଯେତେବେଳେ କବାଟ ବନ୍ଦ କରିବାକୁ ଯାଉଥିଲି, ସେ ହଠାତ୍ କହିଲା, ମ୍ୟାଡ଼ାମ୍, ଏକୁଟିଆ ବେଳେ ଏକ ସୁଯୋଗ ଦେଇ ତ ଦେଖନ୍ତୁ, ତୁମେ ସମ୍ପୂର୍ଣ୍ଣ ଖୁସି ହେବ। ବିକ୍ରମ ସାର୍ ତ ଏଠାରେ ଉପସ୍ଥିତ ନାହାନ୍ତି। ମୁଁ ଆପଣଙ୍କୁ ଏହିପରି ଖୁସି କରିବି ଯେ ଆପଣ ଦେଖିକି ରହିଯିବେ ଏବଂ ଏହା ବିଷୟରେ କେହି ଟିକେ ବି ଜାଣିବେ ନାହିଁ। ଆପଣଙ୍କର କାର୍ଯ୍ୟ ବି ହୋଇଯିବ ଏବଂ ମୋର ବି। ଯଦି ଅନ୍ୟ କୌଣସି ସୁଯୋଗ ହୋଇଥାନ୍ତା, ତେବେ ମୁଁ ସୁମିତଙ୍କୁ ତାଙ୍କ ସ୍ଥିତି ବିଷୟରେ ମନେ ପକାଇ ଦେଇଥାନ୍ତି। କିନ୍ତୁ ଏହି ସମୟରେ ବିକ୍ରମଙ୍କ ସୁରକ୍ଷା କର୍ମୀଙ୍କ ସ୍ୱର ମୋ ମନରେ ପ୍ରତିଧ୍ୱନିତ ହେଉଥିଲା। ମୁଁ ବିକ୍ରମଙ୍କ ଅନୁମତି ବିନା ଗୋଟିଏ ପଦକ୍ଷେପ ମଧ୍ୟ ନେଇପାରି ନଥିଲି ଏବଂ ସେ ମୋ ବ୍ୟତୀତ ନିଜ ଇଚ୍ଛା ଅନୁସାରେ ମଉଜ ମସ୍ତି କରୁଥିଲେ। ମୁଁ କ୍ରୋଧିତ ହୋଇ ବିକ୍ରମଙ୍କ ବିରୁଦ୍ଧରେ ଯିବାକୁ ସ୍ଥିର କଲି ଏବଂ ଭାବିଲି, ଯଦି ସେ ତାଙ୍କ ଇଚ୍ଛା ଅନୁଯାୟୀ ସବୁକିଛି କରିପାରିବେ, ତେବେ ମୁଁ ମଧ୍ୟ ମୋ ଜୀବନର ସମସ୍ତ ନିଷ୍ପତ୍ତି ମୋ ଇଚ୍ଛା ଅନୁଯାୟୀ ନେବାକୁ ସକ୍ଷମ। ଏବଂ ଯାହା ବି ହେଉ, ମୋତେ ସେ ନିର୍ବୋଧ ବୋଲି ଭାବୁଥିଲେ। ସେ ମୋତେ ଅତି ସହଜରେ ପ୍ରତାରଣା କରୁଥିଲେ ଏବଂ ଭାରତ ଯାଇ ନିଜ ଜୀବନକୁ ନିଜ ଇଚ୍ଛାରେ ବିତାଉଥିଲେ। ମୋତେ ଏଠାରେ ବ୍ୟବସାୟରେ ଏମିତି ଫସାଇ ଦେଉଥିଲେ ଯେ ମୋତେ ତାଙ୍କର ଭଲମନ୍ଦର କିଛି ବି ସୁରାକ ଜାଣିବାକୁ ସମୟ ହେଉନଥିଲା। ମୁଁ ଏହି ମୁହୂର୍ତ୍ତରେ ସ୍ଥିର କଲି ଯେ ନା, ମୁଁ କେବଳ ସୁମିତଙ୍କୁ ଏକ ସୁଯୋଗ ଦେବି, କିନ୍ତୁ ମୁଁ ମୋର ସମସ୍ତ ରହସ୍ୟ ମଧ୍ୟ କହିଦେବି ଏବଂ ବିକ୍ରମଙ୍କୁ ଏହି ବିଷୟରେ ଖବର ହେବାକୁ ବି ଦେବିନି ଯେ ମୁଁ ତାଙ୍କ ପିଠି ପଛରେ କିଛି ଏପଟ ସେପଟ କରିସାରିଛି। ଯଦି ସେ ତାଙ୍କ ଇଚ୍ଛା ଅନୁଯାୟୀ ସବୁକିଛି କରୁଛନ୍ତି, ତେବେ ମୁଁ କାହିଁକି ପଛରେ ରହିବି? ଏହା ଭାବି ମୁଁ କୋଠରୀର କବାଟ ଖୋଲା ଛାଡ଼ିଦେଲି ଏବଂ ସୁମିତଙ୍କୁ ଭିତରକୁ ଆସିବା ପାଇଁ ସଙ୍କେତ ଦେଲି। ଏହି ସମୟରେ ମୁଁ ଘରେ ଏକାକୀ ଥିଲି ଏବଂ ଏହି କାର୍ଯ୍ୟ ପାଇଁ ଏହି ସୁଯୋଗ ବହୁତ ଭଲ ଥିଲା। ବିକ୍ରମ ଏକ ବିଶ୍ୱସ୍ତ ମହିଳାଙ୍କୁ ମୋ ମୁଣ୍ଡରେ ଚଢ଼ାଇ ରଖିଥିଲେ। ପ୍ରତ୍ୟେକ ଛୋଟରୁ ଛୋଟ କଥା ବି ବିକ୍ରମ ଆସିବା ମାତ୍ରେ ତାଙ୍କୁ କହିଦେଉଥିଲା। ବିକ୍ରମ ଭାରତରେ ଥିଲେ ମଧ୍ୟ ଏଠାର ଦୁବାଇ ବିଷୟରେ ପ୍ରତି କ୍ଷଣର ସମସ୍ତ ଖବର ରଖୁଥିଲେ। କିନ୍ତୁ ମୁଁ କ'ଣ କରୁଛି, ମୁଁ କୁଆଡ଼େ ଯାଉଛି, ମୁଁ କାହା ସହ ମିଶୁଛି, ଏସବୁ ଖବର ବିକ୍ରମ ଜାଣୁଥିଲେ। ତାଙ୍କ ସହିତ ମୁଁ ମୋ ଜୀବନର ଜଣେ ବନ୍ଦୀ ପରି ଅନୁଭବ କରିବାକୁ ଲାଗିଲି, ଯେତେବେଳେ କି ମୁଁ ତାଙ୍କର କୌଣସି ମୁହୂର୍ତ୍ତ ବିଷୟରେ ଜାଣିପାରୁନଥିଲି। ତେଣୁ ମୁଁ ଏହି ଦୁର୍ବଳ ମୁହୂର୍ତ୍ତରେ ସ୍ଥିର କଲି ଯେ ବର୍ତ୍ତମାନ ମୁଁ ନିଜ ପାଇଁ ଏକ ଭିନ୍ନ ରାସ୍ତା ବାଛିବି, ଆଉ ବିକ୍ରମଙ୍କ ଇସାରାରେ ନାଚିବି ନାହିଁ। ସୁମିତ ମୋତେ ପଛେ ପଛେ କୋଠରୀ ଭିତରକୁ ଅନୁସରଣ କଲେ। ମୁଁ ତାଙ୍କୁ ପ୍ରଥମେ ନିଶ୍ଚିତ କରି ବିଶ୍ୱାସ କରାଇବାକୁ କହିଲି ଯେ ତାଙ୍କ ଏବଂ ମୋ ମଧ୍ୟରେ ହେବାକୁ ଥିବା କୌଣସି କାମ କିମ୍ବା କୌଣସି ସମ୍ବନ୍ଧ ବିକ୍ରମ ପାଖକୁ କେବେ ବି ଯିବ ନାହିଁ। ସେ ସ୍ମିତ ହସି କହିଲା, ମ୍ୟାଡ଼ାମ୍, ମୋତେ ବିଶ୍ୱାସ କର, ମୁଁ ଏହା କେବେ ବି କାହା ସାମ୍ନାରେ କହିବି ନାହିଁ ଏବଂ ତୁମକୁ ଏପରି ଭାବରେ ଖୁସି କରିବି ଯେ ତୁମେ ଆଶ୍ଚର୍ଯ୍ୟ ହେବ। ମୋତେ ସୁମିତଙ୍କ କଥାରେ ବିଶ୍ୱାସ ଆସିଗଲା। ସେଥିପାଇଁ ମୁଁ ମୋ ମୁହଁରୁ ମାସ୍କ କାଢ଼ିଦେଲି ଓ ସୁମିତଙ୍କୁ କହିଲି, ଠିକ୍ ଅଛି, ମୁଁ ଆଜି ରାତିରେ ତାଙ୍କୁ ଏକ ସୁଯୋଗ ଦେଇ ଦେଖିବାକୁ ଚାହେଁ ଏବଂ ଯଦି ମୁଁ ପ୍ରକୃତରେ ଅନୁଭବ କରିବି ଯେ ତୁମେ ଯଥେଷ୍ଟ ସକ୍ଷମ, ତେବେ ମୁଁ ତୁମକୁ ଅଧିକ ବିଶ୍ୱାସ କରିପାରିବି କିମ୍ବା ତୁମ ସହିତ ଆଗକୁ ବଢ଼ିପାରିବି। ସୁମିତ ମୋ କଥା ଉପରେ ସ୍ମିତ ହସି ଭଲ ଭାବରେ ମୋ ଚେହେରାକୁ ଦେଖିବାକୁ ଲାଗିଲା। ଜଣାନାହିଁ ସେ ମୋ ସୁନ୍ଦର ଚେହେରାରେ କ'ଣ ଖୋଜୁଥିଲା। ପ୍ରଥମ ଥର ପାଇଁ ମୁଁ ମୋ ଚେହେରା କୌଣସି ପରପୁରୁଷକୁ ଏପରି ଦେଖାଇଥିଲି। ସୁମିତର କୌଶଳୀରେ ମୋର ସବୁ ଦ୍ୱନ୍ଦ୍ୱ ଦୂର ହୋଇଗଲା। ବିକ୍ରମଙ୍କୁ ଭୁଲିକି ଏବଂ କିଛି ଚିନ୍ତା ନ କରି ଯେତେବେଳେ ବିକ୍ରମ ଏ ବିଷୟରେ ଜାଣିବେ ତେବେ କ'ଣ ହେବ? ମୁଁ ଶୀଘ୍ର ସୁମିତଙ୍କୁ ଏକ ସୁଯୋଗ ଦେଲି। ମୁଁ କେତେଦିନ ପର୍ଯ୍ୟନ୍ତ ବିକ୍ରମଙ୍କ ଉପେକ୍ଷା ଏବଂ ସ୍ୱାର୍ଥପରତାକୁ ସହ୍ୟ କରିପାରିବି? ମୁଁ ନିଷ୍ପତ୍ତି ନେଲି ଯେ ମୁଁ ମୋ ଆଗାମୀ ଜୀବନକୁ ମୋ ହିସାବରେ ବିତାଇବି। ଏବେ ଆଉ ବିକ୍ରମ ସହ ରହିବି ନାହିଁ ଏବଂ ମୁଁ ସୁମିତଙ୍କୁ ଏକ ସୁଯୋଗ ଦେବା ମାତ୍ରେ ସେ ମୋ ହୋସ ଉଡ଼ାଇଦେଲେ। ସେ ଏକାକୀ 7 ଜଣ ପୁରୁଷଙ୍କ ସହ ସମାନ ବୋଲି ପ୍ରମାଣ କଲେ ଏବଂ ସେ ରାତି ମୋ ପାଇଁ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଥିଲା। ସୁମିତ ଯାହା କହିଥିଲେ ତାହାର ସତ୍ୟତା ପ୍ରମାଣ କରିଦେଲେ। ମୁଁ ସୁମିତ ଉପରେ ବହୁତ ଖୁସି ହୋଇଗଲି ଏବଂ ମୁଁ ବିଶ୍ୱାସ କରିଥିଲି ଯେ ସୁମିତ ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯାହାଙ୍କ ସାହାଯ୍ୟରେ ମୁଁ ଜୀବନରେ ଆଗକୁ ବଢ଼ିପାରିବି। ବିକ୍ରମଙ୍କ ସ୍ୱତନ୍ତ୍ର ଚାକରାଣୀ ପ୍ରଥମ ଥର ପାଇଁ ଛୁଟିରେ ଯାଇଥିଲେ। ସେ ହଠାତ୍ ଛୁଟି ନେଇଥିଲେ ଏବଂ ତାଙ୍କ ଛୁଟିରେ ମୁଁ ଏବଂ ସୁମିତ ଅଧିକ ଲାଭ ପାଇଥିଲୁ, କାରଣ ଆମ ଉପରେ ନଜର ରଖିବାକୁ କିମ୍ବା ଆମକୁ ଅଟକାଇବାକୁ କେହି ନଥିଲେ। ବିକ୍ରମଙ୍କୁ ଏହା କହିବାକୁ ମଧ୍ୟ କେହି ଏଠାରେ ନଥିଲେ ଯେ ମୁଁ ତାଙ୍କ ପଛରେ ସୁମିତଙ୍କୁ ଜାଗା ଦେଇଥିଲି। ସୁମିତ ଯେପରି ମୋତେ ଏକ ରାତିରେ 7 ଜଣ ପୁରୁଷଙ୍କର ବରାବର ଶକ୍ତି ଦେଖାଇଥିଲା, ଏହାପରେ ମୁଁ ନିଜେ ପରଦିନ ରାତିରେ ତାଙ୍କୁ ଡାକିଥିଲି। ସୁମିତ ମୋତେ ଏପରି ଖୁସି ଦେଇଥିଲା ଯାହାକୁ ମୁଁ ଶବ୍ଦରେ କହିପାରିବି ନାହିଁ। ମୁଁ ଟଙ୍କାର ବିଡ଼ା ବାହାର କରି ତାଙ୍କ ସାମ୍ନାରେ ରଖିଦେଲି ଏବଂ ସେ ମଧ୍ୟ ଖୁସି ହୋଇଯାଇଥିଲେ। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ଯଦି ସେ ମୋର କାମ କରନ୍ତି, ତେବେ ମୁଁ ତାଙ୍କୁ ଟଙ୍କାରେ ଗାଧୋଇ ଦେବି। କିନ୍ତୁ ଆଗାମୀ ରାତି ମୋ ଉପରେ ବହୁତ ଭାରି ଭାରି ବିତିଲା, କାରଣ ସୁମିତ ସେହି ରାତିରେ ମୋ ସହ ତାହା କଲା ଯାହା ମୁଁ କଳ୍ପନା ମଧ୍ୟ କରିପାରୁନଥିଲି। ସେ କେତେ ଶକ୍ତିଶାଳୀ ଥିଲେ, ଏହା ମୁଁ ଦ୍ୱିତୀୟ ରାତିରେ ଅନୁଭବ କରିଥିଲି। ପ୍ରଥମ ରାତିରେ ବୋଧହୁଏ ସେ କୌଣସି କାରଣ ପାଇଁ ନିଜକୁ ନିୟନ୍ତ୍ରଣରେ ରଖିଥିଲେ, କିନ୍ତୁ ଦ୍ୱିତୀୟ ରାତିରେ ସେ ଏମିତି କିଛି କଲା ଯେ ମୁଁ ଚିତ୍କାର କରିବାକୁ ଲାଗିଲି। ମୁଁ ତାଙ୍କ ସାମ୍ନାରେ ଅସହାୟ ହୋଇଯାଇଥିଲି, କିନ୍ତୁ ସେ ମୋତେ ଦୟା କରିନଥିଲେ। ସେ ମୋର ଏପରି ଅବସ୍ଥା କଲେ ଯେ ମୁଁ ପାଣି ମାଗିବା ପାଇଁ ମଧ୍ୟ ସକ୍ଷମ ନଥିଲି। ସୁମିତ ଏପରି କରିଥିଲା ଯେ ଯାହା ମୋର ଅନୁମାନରେ ବି ନଥିଲା। ସେହି ରାତି ମୁଁ ଏକ କଷ୍ଟଦାୟକ ସମୟ ଦେଇ ଗତି କରିଥିଲି ଏବଂ ମୋ ହୃଦୟରେ ଏକ ଚିନ୍ତା ଆସିଲା ଯେ ଯଦି ବିକ୍ରମ ମୋ ସାଥିରେ ଥାଆନ୍ତେ, ତେବେ ସେ ମୋତେ ସୁମିତଙ୍କଠାରୁ ରକ୍ଷା କରିଥାନ୍ତେ, କାରଣ ସୁମିତ କ୍ରୂରତାର ସୀମାକୁ ପାର କରିଥିଲେ ଏବଂ ଏହା ତୁମେ ଜାଣିଲେ ତୁମର ଲୋମ ଠିଆ ହୋଇଯିବ। ସୁମିତ ବିକ୍ରମଙ୍କ ଅନୁପସ୍ଥିତିର ଫାଇଦା ଉଠାଇ ସେଦିନ ରାତିରେ ସେ ମୋ ସହ କ'ଣ କରିଦେଲା। ସେ ମୋତେ ଜୀବିତ ରହିବାର ସକ୍ଷମରେ ଛାଡ଼ିନଥିଲା ଏବଂ ଯେତେବେଳେ ସୁମିତ ତାଙ୍କ ଲକ୍ଷ୍ୟ ହାସଲ କଲେ, ସେ ଧୀରେ ଧୀରେ ମୋତେ କହିବାକୁ ଲାଗିଲେ ଯେ ସେ ସହ ଏତେ ସବୁ କେମିତି ହେଲା। ସେ ଗୋଟିଏ ରାତିରେ ମୋତେ 7 ଜଣ ଲୋକଙ୍କର ଶକ୍ତି ଦେଖାଇଥିଲେ ଏବଂ ସୁମିତଙ୍କ ସତ୍ୟରେ ମୋ ଜୀବନ ବାହାରିଗଲା। ସେ ଅଚାନକ ମୋର ଡ୍ରାଇଭର ହେଇକି ମୋ ଜୀବନରେ ଆସିନଥିଲା, ପରନ୍ତୁ ତାଙ୍କ ନଜର ମୋ ଉପରେ ପୂର୍ବରୁ ଥିଲା। ମୁଁ ତ ଭାବୁଥିଲି କେହି ମୋତେ ଚିହ୍ନିପାରିବେ ନାହିଁ, କିନ୍ତୁ ଏହା ମୋର ଭୁଲ ବୁଝାମଣା ଥିଲା। ସୁମିତ ମୋର ସୁନ୍ଦର ଚେହେରାକୁ ବହୁ ପୂର୍ବରୁ ଦେଖିଥିଲେ ଏବଂ ସମାନ ଉଦ୍ଦେଶ୍ୟରେ କାମ କରିବାକୁ ଆମ ଘରକୁ ଆସିଥିଲେ, କାରଣ ତାଙ୍କର ନଜର ମୋ ଉପରେ ଥିଲା ଏବଂ ସେ ମୋ ନିକଟତର ହେବାକୁ ଚାହୁଁଥିଲେ। ସେ ମୋ ସହ ଏକ ଘନିଷ୍ଠ ସମ୍ପର୍କ ରଖିବାକୁ ଚାହୁଁଥିଲେ, ଯାହାଦ୍ୱାରା ସେ ତାଙ୍କ ଉଦ୍ଦେଶ୍ୟ ହାସଲ କରିପାରିବେ। ଯେଉଁଦିନ ସେ ଦେଖିଲେ ଯେ ବିକ୍ରମ ଉପସ୍ଥିତ ନାହାନ୍ତି କିମ୍ବା ସେହି ନିର୍ଦ୍ଦିଷ୍ଟ ଚାକରାଣୀ ଘରେ ନାହାନ୍ତି, ସେ ଏହି ସୁଯୋଗର ସମ୍ପୂର୍ଣ୍ଣ ଫାଇଦା ଉଠାଇଲେ ଏବଂ ଜାଣିଶୁଣି ଏପରି କଥା କହିଲେ ଯେ ମୁଁ ତାଙ୍କୁ ଏକ ସୁଯୋଗ ଦେବି। ମୁଁ ସେହି ସମୟରେ ବହୁତ କ୍ରୋଧରେ ଥିଲି ଏବଂ ବିକ୍ରମଙ୍କ ଲକ୍ଷେ ମନା କରିବା ଓ ବୁଝାଇବା ସତ୍ତ୍ୱେ ମୁଁ ଏକ ଅଜଣା ପୁରୁଷକୁ ଭରସା କରିଥିଲି। ସୁମିତ କହିଲା କି ମୁଁ ବହୁତ ଦିନ ପୂର୍ବରୁ ତୁମ ଫଟୋ ଦେଖିଥିଲି। ତା ପରଦିନେ ହଠାତ୍ ମୁଁ ତୁମକୁ ଦେଖିଲି। ଏହା କିଛି ନଥିଲା। ଏମିତି କିଛି ହୋଇଥିଲା କି କିଛି ମାସ ପୂର୍ବରୁ ମୋ ଦେହ ଟିକେ ଖରାପ ଥିଲା। ମୁଁ ଭଲ ଅନୁଭବ କରୁନଥିଲି ଏବଂ ବ୍ୟବସାୟ କାର୍ଯ୍ୟ ପାଇଁ ମୁଁ କୌଣସି ସ୍ଥାନକୁ ଯାଉଥିଲି, ଯେତେବେଳେ ମୁଁ ହଠାତ୍ ରାସ୍ତାରେ ବେହୋସ ହୋଇଯାଇଥିଲି। ସେତେବେଳେ ମୋର ପୁରୁଣା ଡ୍ରାଇଭର ରାଜେଶ ଦେଖିଲେ ଯେ ମୁଁ ଗାଡ଼ି ଭିତରେ ବେହୋସ ହୋଇଯାଇଛି। ସେ ସଙ୍ଗେ ସଙ୍ଗେ ମୋତେ ନିକଟସ୍ଥ ଡାକ୍ତରଖାନାକୁ ନେଇଗଲେ ଏବଂ ଯେତେବେଳେ ସେ ମୋତେ କାରରୁ ଓହ୍ଲାଇ ବେଡ଼୍ ଉପରେ ଶୁଆଇବାକୁ ଚେଷ୍ଟା କରିବା ମାତ୍ରେ ମାସ୍କଟି ମୋ ମୁହଁରୁ ବାହାରି ଯାଇଥିଲା ଏବଂ ସେ ମୋ ମୁହଁ ଦେଖିନେଇଥିଲେ। ରାଜେଶ ସୁମିତଙ୍କ ବନ୍ଧୁ ଥିଲେ ଏବଂ ସେ ସଙ୍ଗେ ସଙ୍ଗେ ସୁମିତଙ୍କୁ ମୋ ବିଷୟରେ ଜଣାଇଥିଲେ। ସୁମିତ ମୋ ଫଟୋ ରାକେଶଙ୍କୁ ଦେଖାଇଥିଲେ ଯେ ମୁଁ ଏହି ଝିଅକୁ ଖୋଜୁଛି। ବାସ୍, ସେହି ମୁହୂର୍ତ୍ତରେ ମୋ ଜୀବନରେ ଗ୍ରହଣ ଲାଗିଯାଇଥିଲା। ଯେତେବେଳେ ସୁମିତ ଏହା ବିଷୟରେ ଜାଣିଲେ ଯେ ମୁଁ କେଉଁଠି ରହୁଛି, ସେ କିପରି ମୋ ପାଖରେ ପହଞ୍ଚି ପାରିବେ, ସେ ଜାଣିଶୁଣି ଏକ ଯୋଜନା ପ୍ରସ୍ତୁତ କଲେ ଏବଂ ତାଙ୍କ ବନ୍ଧୁଙ୍କୁ ତାଙ୍କ ଚାକିରିରୁ ବରଖାସ୍ତ କଲେ ଏବଂ ତାଙ୍କ ସ୍ଥାନରେ ଆସିଥିଲେ। ସୁମିତଙ୍କୁ ମୋ ସ୍ୱାମୀ ବିକ୍ରମଙ୍କ ସହ ପରିଚିତ କରାଇଥିବା ଡ୍ରାଇଭର ରାଜେଶ ଥିଲା, ଯିଏ ସୁମିତଙ୍କ ଘନିଷ୍ଠ ବନ୍ଧୁ ଏବଂ ସେ ସୁମିତଙ୍କ ଅନୁରୋଧ କ୍ରମେ ଏହିସବୁ କରିଥିଲେ। ସୁମିତ ଆମ ଘରର ଏକ ଅଂଶ ପାଲଟିଗଲା, କିନ୍ତୁ ଧୀରେ ଧୀରେ ସେ ଆମ ବିଷୟରେ ସମସ୍ତ ତଥ୍ୟ ହାସଲ କଲେ ଏବଂ ଯେତେବେଳେ ସେ ମୋତେ ଠିକ୍ ସମୟ ଦେଖିକି ସୁଯୋଗ ମାଗିଲେ, ମୁଁ ସେହି ସମୟରେ ଡରିଗଲି। ମୁଁ ବୁଝିପାରିଲି ନାହିଁ ଯେ ସେ ହଠାତ୍ କାହିଁକି ମୋତେ ଏକ ସୁଯୋଗ ମାଗୁଥିଲେ। ପ୍ରଥମେ ମୁଁ ଭୟଭୀତ ଅନୁଭବ କରୁଥିଲି, କାରଣ ଆମର ଏକ ବଡ଼ ବ୍ୟବସାୟ ଥିଲା। ବିକ୍ରମଙ୍କ ପାଖରେ ବହୁତ ସାରା ଟଙ୍କା ଥିଲା ଏବଂ ମୋର ଗୋଟିଏ ଭୁଲ ସହିତ ସେ ସବୁକିଛି ଶେଷ ହୋଇଯାଇପାରେ। କିନ୍ତୁ ମୁଁ ବିକ୍ରମଙ୍କ ମୋ ପ୍ରତି ଉପେକ୍ଷା ଅନୁଭବ କରିବା ମାତ୍ରେ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ସ୍ଥିର କଲି ଯେ ବର୍ତ୍ତମାନ ମୁଁ ମଧ୍ୟ ମୋ ଜୀବନରେ ଆଗକୁ ବଢ଼ିବାକୁ ଚେଷ୍ଟା କରିବି ଏବଂ ବୋଧହୁଏ ଏହା ମୋ ଜୀବନର ଭୁଲ ନିଷ୍ପତ୍ତି ବୋଲି ପ୍ରମାଣିତ ହେଲା। ବିକ୍ରମ ଓ ମୋ ବିବାହକୁ 3 ବର୍ଷ ହେବାକୁ ଯାଉଥିଲା। ମୁଁ ମା ହୋଇପାରିଥାନ୍ତି, କିନ୍ତୁ ବିକ୍ରମ ମୋତେ କେବେ ମା ହେବାକୁ ଦେଇନଥିଲେ। ଯଦିଓ କେବେ ମୁଁ ଆଶାବାଦୀ ହେଉଥିଲି, ବିକ୍ରମ ମୋ ପିଲାକୁ ଗର୍ଭପାତ କରିଦିଅନ୍ତି। ଏହି କଥା ମୋତେ ପୂର୍ବରୁ ଦୁଃଖିତ କରିଥିଲା। ବିକ୍ରମ ଯୁବକ ଏବଂ ସୁନ୍ଦର ଥିଲେ, ଧନୀ ଥିଲେ। ଝିଅମାନେ ପ୍ରଜାପତି ପରି ତାଙ୍କ ଆଖପାଖରେ ଉଡ଼ି ବୁଲୁଥିଲେ ଏବଂ ବିକ୍ରମ ବହୁତ ଦୁଃସାହସିକ ଥିଲେ। ସେ ଯେଉଁଆଡ଼େ ଯାଉଥିଲେ, ସେ ନିଶ୍ଚିତ ଭାବରେ ପାର୍ଟି କ୍ଲବକୁ ଯାଇ ମଉଜ ମସ୍ତି କରୁଥିଲେ। ସେ ବ୍ୟବସାୟ ସହିତ ତାଙ୍କ ଜୀବନ ମଧ୍ୟ ଅୟସ ଆରାମରେ ବିତାଉଥିଲେ। ମୁଁ କେବଳ ଏକ ବୋରିଂ ଜୀବନ ବିତାଉଥିଲି। ମୁଁ ତାଙ୍କ ବ୍ୟବସାୟର ଯତ୍ନ ନେଉଥିଲି। ମୁଁ ଛୁଆର ମା ହେବାକୁ ଚାହୁଁଥିଲି, କିନ୍ତୁ ବିକ୍ରମ ମୋର ଏହି ଇଚ୍ଛାକୁ ପୂରଣ କରିବାକୁ ଦେଇନଥିଲେ। ମୁଁ ଏହି ନିଆଁରେ ଜଳି ଯାଇଥିଲି ଏବଂ ମୁଁ ମୋର ବ୍ୟବସାୟକୁ ଅଲଗା କରିବାକୁ ନିଷ୍ପତ୍ତି ନେଇଥିଲି। ମୁଁ ବିକ୍ରମଙ୍କୁ ଛାଡ଼ି ମୋ ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଥିଲି ଏବଂ ସେଥିପାଇଁ ମୁଁ ସୁମିତଙ୍କୁ ବିଶ୍ୱାସ କରିଥିଲି ଯେ ବିକ୍ରମ ଅଫିମ ଚୋରା ଚାଲାଣ କରୁଥିଲେ ଏବଂ ମୁଁ ମଧ୍ୟ ତାଙ୍କ ବ୍ୟବସାୟରେ ସମାନ ଭାବରେ ଜଡ଼ିତ ଥିଲି। ଯେତେବେଳେ ସୁମିତ ମୋତେ ସୁଯୋଗ ମାଗିଥିଲେ, ସେ ମୋତେ ବିଶ୍ୱାସ କରାଇଥିଲେ ଯେ ସେ ମୋର ଆଶା ପୂରଣ କରିବାରେ ବିଫଳ ହେବେ ନାହିଁ ଏବଂ ସେଥିପାଇଁ ମୁଁ ତାଙ୍କୁ ବିଶ୍ୱାସ କରି ତାଙ୍କୁ କାମ ଦେଇଥିଲି ଏବଂ ସେ ଗୋଟିଏ ରାତିରେ ଏତେ ପରିମାଣର ଅଫିମ ଚୋରା ଚାଲାଣ କଲେ ଯେ ମୋର 7 ଜଣ ଲୋକ ମଧ୍ୟ ଏକାଠି କରି ପାରିନଥାନ୍ତେ। ମୁଁ ଆଶ୍ଚର୍ଯ୍ୟ ହୋଇଥିଲି ଯେ ସୁମିତ ଏତେ ସାରା ମାଲ ଚୋରା ଚାଲାଣ କେମିତି କରିଥିଲେ, କାରଣ ଦୁବାଇ ପୋଲିସକୁ ବୋକା ବନାଇବା ଏବଂ ଏହି କାମକୁ ଗୁପ୍ତରେ କରିବା ଅତ୍ୟନ୍ତ କଷ୍ଟସାଧ୍ୟ ଥିଲା। ପରନ୍ତୁ ଏହା ଅସମ୍ଭବ ଥିଲା। ମୋର ଲୋକମାନେ ପୁରାତନ ଖିଲାଡ଼ି ଥିଲେ, ତେଣୁ ସେ ଏହି କାମ କରିପାରୁଥିଲେ। କିନ୍ତୁ ସୁମିତ ଏକାକୀ ଖେଳ ଖେଳିଥିଲେ। କିନ୍ତୁ ମୁଁ ଜାଣିନଥିଲି ଯେ ଜଣେ ସରଳ ସିଧାସାଧା ଡ୍ରାଇଭର ପରି ଦେଖାଯାଉଥିବା ବ୍ୟକ୍ତି ଏତେ ଶକ୍ତିଶାଳୀ ଅଟନ୍ତି। ପରଦିନ ରାତିରେ ଯେତେବେଳେ ସେ ମୋ ରୁମକୁ ଆସିଥିଲେ, ସେ ଏକୁଟିଆ ନଥିଲେ, କିନ୍ତୁ କିଛି ଆରବ ପୋଲିସ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ ଏବଂ କେବଳ ମୋ ଘର ନୁହେଁ, ବରଂ ମୋ ସମସ୍ତ ବ୍ୟବସାୟକୁ ସିଲ୍ କରାଯାଇଥିଲା। ମୋତେ ଗିରଫ କରାଯାଇ ପୋଲିସ ଷ୍ଟେସନକୁ ନିଆଯାଇଥିଲା। ସେହିଦିନ ରାତିରେ ବିକ୍ରମ ମଧ୍ୟ ବିମାନବନ୍ଦରରେ ପହଞ୍ଚିଥିଲେ ଏବଂ ତାଙ୍କୁ ବିମାନବନ୍ଦରରୁ ମଧ୍ୟ ଗିରଫ କରାଯାଇଥିଲା। ଆମେ ଦୁଇ ପତି ପତ୍ନୀ ପ୍ରଥମ ଥର ପାଇଁ ପୋଲିସ ଦ୍ୱାରା ଗିରଫ ହୋଇଥିଲୁ। ପ୍ରକୃତରେ ମୋ ସ୍ୱାମୀ ମୋ ଦ୍ୱାରା ସମସ୍ତ ବ୍ୟବସାୟ କରାଉଥିଲେ ଏବଂ ମୁଁ ମୋ ଚେହେରାକୁ ସବୁବେଳେ ମାସ୍କ ଦ୍ୱାରା ଆଚ୍ଛାଦିତ କରି ରଖୁଥିଲି। ସେଥିପାଇଁ ମୋ ଚେହେରା କାହାକୁ କେବେ ଦେଖାଇ ନଥିଲି। ତେଣୁ ପୋଲିସ ମୋ ପାଖରେ କେବେ ପହଞ୍ଚି ପାରିନଥିଲା। କିନ୍ତୁ ସୁମିତ ବହୁତ ଚାଲାକିରେ ମୋତେ ଚିହ୍ନି ପାରିଥିଲେ, କିନ୍ତୁ ବାସ୍ତବରେ ସେ ମୋର ସମସ୍ତ ବ୍ୟବସାୟକୁ ଗୋଟିଏ ରାତିରେ ଜାଣିଯାଇଥିଲେ। ସେ ମୋ ଭାବନାଠାରୁ ଅଧିକ ବିଚକ୍ଷଣ ବାହାରିଥିଲା। ବିକ୍ରମଙ୍କୁ ଯେତେବେଳେ ଜଣାପଡ଼ିଲା ଯେ ଏସବୁ କିଛି ମୋ ହେତୁ ହୋଇଛି, ସେ ମୋତେ ଧରାପଡ଼ିଯିବା ପଛରେ ମୋର ହିଁ ଦୋଷ ଥିଲା। ବିକ୍ରମ ମୋତେ ମାରିବା ପାଇଁ ମୋ ପାଖକୁ ଆସିଥିଲେ। ଯଦି ଆରବ ପୋଲିସ ତାଙ୍କୁ ଅଟକାଇ ନଥାନ୍ତେ, ତେବେ ସେ ମୋ ଗଳା ଦବାଇ ଦେଇଥାନ୍ତେ। ମୁଁ ଜାଣିଥିଲି ଦୁବାଇର ନିୟମ ବହୁତ କଠୋର ଥିଲା ଏବଂ ଏହି ଅପରାଧ ପାଇଁ ମୁଁ କେଉଁ ଦଣ୍ଡ ପାଇବାକୁ ଯାଉଥିଲି। ମୋ ସ୍ୱାମୀ ଏକ ଧୂର୍ତ୍ତ ପ୍ରତାରକ ବ୍ୟକ୍ତି ବାହାରିଥିଲେ, ଯେଉଁଥିରେ ସବୁ ବ୍ୟବସାୟ ମୋ ନାମରେ ହିଁ କରିଥିଲେ ଏବଂ ବ୍ୟବସାୟର ଚେହେରାରେ ବି ମୋର ହିଁ ଦେଇଥିଲେ। ସେ ନା ମୋତେ ବୈବାହିକ ଜୀବନର ସୁଖ ଦେଇଥିଲେ, ନା ମା ହେବାର ଖୁସି ଦେଇଥିଲେ। ମୋ ଜୀବନରେ ସବୁକିଛି ସେପରି ଚାଲୁଥିଲା, ଯେପରି ବିକ୍ରମ ଚାହୁଁଥିଲେ। ଯେତେବେଳେ ମୁଁ ତାଙ୍କୁ ପ୍ରେମ କରି ବିବାହ କରିଥିଲି ଏବଂ ମୁଁ ଏହି ବିବାହକୁ ଶେଷ ପର୍ଯ୍ୟନ୍ତ ବଜାୟ ରଖିବାକୁ ଚେଷ୍ଟା କରିଥିଲି, କିନ୍ତୁ ବିକ୍ରମ ଏତେ ମାତ୍ରାରେ ଅୟସ ଆରାମରେ ଅଭ୍ୟସ୍ତ ହୋଇଯାଇଥିଲେ ଯେ ସେ ପ୍ରତିଥର କୌଣସି ନା କୌଣସି ସୁନ୍ଦର ଝିଅଙ୍କୁ ତାଙ୍କ ସଚିବ ଭାବରେ ରଖି ତାକୁ ନେଇ ଭାରତ ଚାଲିଯାଉଥିଲେ। ଯଦି ବିକ୍ରମ ମୋ ସହ ଏପରି ବ୍ୟବହାର କରିନଥାନ୍ତେ, ତେବେ ମୁଁ ସୁମିତଙ୍କ କଥାରେ ଆସି ତାଙ୍କୁ ବିଶ୍ୱାସ କରିନଥାନ୍ତି।
କି ମୁଁ ବିକ୍ରମଙ୍କୁ ଏହା ବିଷୟରେ କହିବା ପୂର୍ବରୁ ପୋଲିସ ଆମର ସବୁ ଜାଗାରେ ଚଢ଼ାଉ କରିସାରିଥିଲା, ଯେଉଁ ସବୁ ଜାଗାରେ ଆମେ ଚୋରା ଚାଲାଣ ସାମଗ୍ରୀ ଥିଲା। ଆମର ଅନେକ ଲୋକ ଧରାପଡ଼ିଥିଲେ। ଆମର ବହୁତ ବଡ଼ ବ୍ୟବସାୟର ଶୃଙ୍ଖଳା ଥିଲା, ଯାହା ମୋର ଗୋଟିଏ ଭୁଲ ପାଇଁ ନଷ୍ଟ ହୋଇଯାଇଥିଲା। ମୁଁ ପୋଲିସକୁ ସବୁକିଛି ସତ୍ୟ ଉପସ୍ଥାପନା କରିଥିଲି, କାରଣ ମୁଁ ଜାଣିଥିଲି ଯେ ଆମେ କୌଣସି ପ୍ରକାରେ ଏଥିରୁ ରକ୍ଷା ପାଇପାରିବୁ ନାହିଁ। ଯଦିଓ ମୁଁ କୌଣସି ପ୍ରକାରେ ବାହାରକୁ ଯିବାରେ ସଫଳ ହୋଇଥାନ୍ତି, ତେବେ ବିକ୍ରମ ମୋତେ ନିଜ ହାତରେ ହତ୍ୟା କରିଥାନ୍ତେ, କାରଣ ମୁଁ ତାଙ୍କ ନିର୍ମିତ ବ୍ୟବସାୟର ସାମ୍ରାଜ୍ୟକୁ ନଷ୍ଟ କରିଦେଇଥିଲି। ଆଜି ମୁଁ ଜେଲରେ ହାଜତ ଭିତରେ ବସିଛି ଏବଂ ମୋ ମୁଣ୍ଡକୁ ଅପେକ୍ଷା କରି ରହିଛି ଏବଂ ମୋ ଦଣ୍ଡକୁ ଅପେକ୍ଷା କରି ରହିଛି। ମୋତେ ଓ ମୋ ସ୍ୱାମୀଙ୍କୁ କଠିନରୁ କଠିନ ଦଣ୍ଡ ମିଳିବାକୁ ଯାଉଥିଲା, କାରଣ ଆମେ ବହୁତ ଛୋଟ ବାଳକ ଏବଂ ବାଳିକାଙ୍କ ଜୀବନକୁ ନଷ୍ଟ କରିଦେଇଛୁ। ସୁମିତ ଆମ ଡ୍ରାଇଭର ଭାବରେ ଆମ ଘରକୁ ନିଶ୍ଚିତ ଆସିଥିଲେ, କିନ୍ତୁ ସେ ଜଣେ ଆର ପୋଲିସ ଥିଲେ ଏବଂ ସେ ନିଜ ଦାୟିତ୍ୱକୁ ପୂର୍ଣ୍ଣ ଭାବରେ ପାଳନ କରିଥିଲେ। କେବେ କେବେ ସେ ମୋତେ ଜେଲ୍ ଭିତରେ ଭେଟିବାକୁ ଆସୁଥିଲେ, କିନ୍ତୁ ମୁଁ ତାଙ୍କୁ ଦେଖିବା ପରେ ସବୁବେଳେ ମୋ ମୁହଁ ବୁଲାଇଥାଏ। ମୁଁ ତାଙ୍କୁ ଏକ ସୁଯୋଗ ଦେଇଥିଲି ଏବଂ ବାକି ସବୁ ସେ ମୋର ଗୋଟିଏ ସୁଯୋଗରେ ମୋ ଜୀବନକୁ ବଦଳାଇ ଦେଇଥିଲା ଏବଂ ମୁଁ ମୋର ବଡ଼ ବଙ୍ଗଳାକୁ ଛାଡ଼ି ଜେଲର ଅନ୍ଧାର କୋଠରୀରେ ପହଞ୍ଚିଥିଲି। ସୁମିତ ମୋତେ ଅନୁଭବ କରାଇଥିଲେ ଯେ ମୁଁ ଯେଉଁ ପଥରେ ଯାଉଥିଲି ତାହା ଏକ ସମ୍ପୂର୍ଣ୍ଣ ଭୁଲ ପଥ ଥିଲା। ବାଳକ ଏବଂ ବାଳିକାମାନେ ଡ୍ରଗ୍ସର ନିଶାରେ ନିଜ ଜୀବନକୁ ନଷ୍ଟ କରୁଥିଲେ ଏବଂ ଏହି ସବୁ କିଛି କେବଳ ମୋ ନାମରେ ହେଉଥିଲା। ସୁମିତ ଠିକ୍ କହୁଥିଲେ। ବିକ୍ରମଙ୍କ ପ୍ରେମ ପାଇଁ ମୁଁ ଭୁଲ ଠିକ୍ କିଛି ଜାଣିପାରୁନଥିଲି ଏବଂ ଶେଷରେ ମୁଁ ଏକ ବଡ଼ କ୍ଷତି ସହିଥିଲି। ମୁଁ ମୋର ଦଣ୍ଡକୁ ଅପେକ୍ଷା କରିଛି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଭଗବାନ ମୋର ପାପ କ୍ଷମା କରନ୍ତୁ ଏବଂ ଭିତରୁ ମୋତେ ଶାନ୍ତି ଦିଅନ୍ତୁ। ବର୍ତ୍ତମାନ ଏହି କାଳ କୋଠରୀରେ ଗୋଟିଏ ଦିନ ବିତାଇବା ମୋ ପାଇଁ କୌଣସି ଝଡ଼ଠାରୁ କମ୍ ନୁହଁ। ସର୍ବଦା ଭଲ ରାସ୍ତାରେ ଚାଲନ୍ତୁ। କଷ୍ଟ ହେଉ ପଛେ ଜୀବନରେ ଶାନ୍ତି ମିଳିବ। ଧନ୍ୟବାଦ।